ଯୋଡ଼ା ସହରରେ ଦୀର୍ଘ 62 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ଐତିହାସିକ ଲକ୍ଷ୍ମୀପୂଜା ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ରବିବାର ଦିନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଦୁଃଶାସନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ରବିନାରାୟଣ ଦାସ ଏବଂ ଯୁଗ୍ମ ସମ୍ପାଦକ ହୃଷିକେଶ ଜେନା ସମେତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ତେବେ ପ୍ରଥମ ବୈଠକରେ କୋଭିଡ ମହାମାରୀ ଓ ରାସ୍ତାଘାଟ ଦୁରବସ୍ଥା ନେଇ 4 ବର୍ଷ ହେବ ବନ୍ଦ ରହିଥିବା ଯାତ୍ରା ଚଳିତ ବର୍ଷ ପୁନର୍ବାର ଅନୁଷ୍ଠିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଅକ୍ଟୋବର 22ରୁ 26 ପର୍ଯ୍ୟନ୍ତ 5 ଦିନ ଧରି ବିଶ୍ୱ ରଙ୍ଗମହଲ ଯାତ୍ରା ପରିବେଷଣ କରିବ। ପୂର୍ବବର୍ଷମାନଙ୍କ ପରି ମୀନାବଜାର, ଦୋଳି ଲାଗିବାର ବ୍ୟବସ୍ଥାମାନ ମଧ୍ୟ କରାଯାଇଛି। ମା ଲକ୍ଷ୍ମୀଙ୍କ ପୂଜା ଅକ୍ଟୋବର 16ରୁ ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟାରେ କଳସ ସ୍ଥାପନ ଓ 28 ତାରିଖରେ ବିସର୍ଜନ କରାଯିବାର ସମୟ ଧାର୍ଯ୍ୟ କରାଯାଇଛି। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତିର ଆବଶ୍ୟକତା ରହିଥିବା ସଦସ୍ୟମାନେ କହିଥିଲେ।
1962 ମସିହାରେ କିଛି ବରିଷ୍ଠ ନାଗରିକ, ଯୋଡ଼ାର ମୁଖ୍ୟ ମୁଖ୍ୟ ନାଗରିକମାନେ ଏ ପୂଜା ଆରମ୍ଭ କରିଥିଲେ। ବିଗତ ଆମେ 4 ବର୍ଷ ହେଲା କୋଭିଡ଼ ପରେ ଏ ରାସ୍ତାର ପୋଜିସନ୍ ଯାହା ଥିଲା ଆଉ ଆମର କିଛି ସମସ୍ୟା ଥିଲା, ସେଥିପାଇଁ ଅପେରା ହେଇପାରିନଥିଲା। ସେଥିପାଇଁ ପ୍ରସ୍ତୁତ ବୈଠକରେ ଆମେ କେମିତି ମୀନା ବଜାର ହେବ ଆଉ ହେଉଛି ଯାତ୍ରା ହେବ, ମଦକୁଆଁ ହେବ, ସେ ବାବଦରେ ଆଉ ଯୋଡ଼ାରେ ଏଇ କେନ୍ଦୁଝର ଜିଲ୍ଲାରେ ଇଏ ହେଉଛି ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ତାକୁ କେମିତି ବହୁତ ଆଡ଼ମ୍ବରରେ କରିବୁ, ସେଥିପାଇଁ ଏ ପ୍ରସ୍ତୁତି ବୈଠକ ଚାଲିଥିଲା।
ତେବେ ଏହି ଐତିହାସିକ ଲକ୍ଷ୍ମୀପୂଜା ମହା ଧୁମଧାମରେ ଯୋଡ଼ାରେ ପାଳନ କରାଯାଇ ଆସୁଥିବା ବେଳେ ଏହାକୁ ବର୍ଷ ତମାମ ଯୋଡ଼ା ଓ ଏହାର ଆଖପାଖ ଲୋକ ଚାହିଁ ରହିଥାନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।